ସେଦିନ ମାଧବଙ୍କ ଆଖିରୁ ଝରିଥିଲା ଲୁହ। ସ୍ମିତ ହସ ହସୁଥିବା ମାଧବ ସେଦିନ ଗମ୍ଭୀର ହୋଇଯାଇଥିଲେ, କାରଣ ତାଙ୍କର ଅତି ପ୍ରିୟ ସଖା ଶ୍ରେଷ୍ଠ ପଣ୍ଡବ ମହାଦାନୀ କର୍ଣ୍ଣଙ୍କର ନିଧନ ସେ କରୁଥିଲେ। କର୍ମଫଳ, ସେ କୃଷ୍ଣଙ୍କର ଭକ୍ତ ହେଉ କିମ୍ବା ନିଜେ କୃଷ୍ଣ ବି ହୁଅନ୍ତୁ, ଭୋଗିବା ହିଁ ଭୋଗିବ। ସୁଖର ଗଛ ଲଗାଇଲେ ସୁଖର ଫଳ ନିଶ୍ଚୟ ଫଳିବ, ଦୁଃଖର ଗଛ ଲଗାଇଲେ ଭବିଷ୍ୟତ ଦୁଃଖମୟ ହେଇଯିବ। କର୍ମ ମଣିଷର ମାର୍ଗଦର୍ଶନ କରେ, କିନ୍ତୁ ପ୍ରଶ୍ନ ଏହା କରିବା ଦରକାର କି ଆମେ କେଉଁ ରାସ୍ତାକୁ ବାଛୁଛେ। କାରଣ ଲକ୍ଷ୍ୟ ଉତ୍ତମ ଥିଲେ ଯଦି ମାର୍ଗ ଅନୁଚିତ ହୁଏ, ତେବେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ। ତାହେଲେ ମାଧବଙ୍କର ଅତି ପ୍ରିୟ ସଖା ମହାଦାନୀ କର୍ଣ୍ଣ କେଉଁ ଭୁଲ କରିଥିଲେ? ସେ ଭୁଲ ପାଇଁ ନିଜେ କୃଷ୍ଣ ତାଙ୍କୁ ଅର୍ଜୁନଙ୍କ ମାଧ୍ୟମରେ ଇହଧାମରୁ ପରଧାମକୁ ପଠାଇଥିଲେ। ଆଉ ଆମେ ସାଧାରଣ ମଣିଷ ଗର୍ବ କରୁ, ଅହମିକା କରୁ, କିନ୍ତୁ ଯେଉଁ ଗଛଟି ଆମେ ଲଗେଇଛୁ ତା ଫଳ ତ ନିଶ୍ଚୟ ଫଳିବ। ଯେଉଁ କର୍ମ କରିଛୁ ସେ କର୍ମର ଫଳ ନିଶ୍ଚୟ ଘଟିବ। କର୍ଣ୍ଣର ରଥଚକା କୁରୁ ଯୁଦ୍ଧ ସଭା ଯୁଦ୍ଧରେ, ମହାଭାରତ ଯୁଦ୍ଧରେ ଦବି ଯାଇଥିଲା ମାଟି ଭିତରେ। ଓହ୍ଲାଇ ପଡ଼ିଲେ କର୍ଣ୍ଣ, ଇଙ୍ଗିତ କଲେ, ରେ ଅର୍ଜୁନ, କ୍ଷଣକେ ରହିଯା, ମୋ ରଥଚକାକୁ ମୁଁ ଟେକିଦିଏ। କିନ୍ତୁ କୃଷ୍ଣଙ୍କର ଇଙ୍ଗିତ ଥିଲା ଅଲଗା। ଯେତେ ପର୍ଯ୍ୟନ୍ତ କର୍ଣ୍ଣଙ୍କ ହାତରେ ବିଜୟ ଧନୁଷ ଥିବ, ସେତେ ପର୍ଯ୍ୟନ୍ତ କର୍ଣ୍ଣକୁ ପରାସ୍ତ କରିବା ଅସମ୍ଭବ। ଇଙ୍ଗିତ କଲେ ମାଧବ, ଇଙ୍ଗିତ କଲେ କୃଷ୍ଣ, ଇଙ୍ଗିତ କଲେ କର୍ଣ୍ଣଙ୍କର ଅତି ପ୍ରିୟ ସଖା ଅର୍ଜୁନ, ଶରସନ୍ଧାନ କର, ଯୁଦ୍ଧ ପାଇଁ କର୍ଣ୍ଣକୁ ଆହ୍ୱାନ କର। କିନ୍ତୁ ଅର୍ଜୁନ ସ୍ଥିର ସ୍ଥାଣୁ ହୋଇଯାଇଥିଲେ, କାରଣ ଯୁଦ୍ଧନୀତି ହିସାବରେ ନିହତ୍ତାକୁ ରଥରୁ ତଳେ ଛିଡ଼ା ହୋଇଥିବା ରଥିକୁ କେବେ ଶରବିଦ୍ଧ କରାଯାଏ ନାହିଁ। କୃଷ୍ଣ କହିଥିଲେ, ସଖା ଅର୍ଜୁନ, ମନେ ଥିବ ତମର, ଆଜି ମୁଁ କହିଥିଲି ସାରଥିର ପ୍ରତ୍ୟେକ ଇଙ୍ଗିତ ମାନିବାକୁ ବାଧ୍ୟ, ତେଣୁ ଶରସନ୍ଧାନ କର, ଏହା ହିଁ ପ୍ରକୃତ ସମୟ। ଥରିଥିଲା ହାତ ଅର୍ଜୁନର। ସୂର୍ଯ୍ୟାସ୍ତ ହେବାକୁ ଯାଉଛି, ସରିଯିବ ମହାଭାରତର ଯୁଦ୍ଧ ଆଜି ଦିନ ପାଇଁ। ଇଙ୍ଗିତ ପରେ ଇଙ୍ଗିତ ଦେଇ ଚାଲିଥାନ୍ତି ମାଧବ, ଅର୍ଜୁନ ଶରସନ୍ଧାନ କର, ଯଦି ବିଜୟ ଧନୁଷ କର୍ଣ୍ଣଙ୍କ ହାତରେ ପଡ଼ିଯାଏ ତେଣୁ କର୍ଣ୍ଣକୁ ପରାଜୟ କରିବା ଅସମ୍ଭବ। କମ୍ପିତ ହସ୍ତ ଅର୍ଜୁନଙ୍କର, ଇଙ୍ଗିତ ମାଧବଙ୍କର, କର୍ଣ୍ଣକୁ ଆଜି ହିଁ ବଦ୍ଧ କରିବା ପାଇଁ ପଡ଼ିବ। ପ୍ରିୟ ସଖା କୃଷ୍ଣଙ୍କର ତଥାପି ତାଙ୍କ ନିର୍ଦ୍ଦେଶ, କର୍ମର ଫଳ ଭୋଗିବା ହିଁ ହେବ। ସେ ସଖା ହଉ, ଆତ୍ମୀୟ ସ୍ୱଜନ ହଉ, ନିଜେ ଈଶ୍ୱର ବି ହୁଅନ୍ତୁ। ଶରବିଦ୍ଧ ହେଲା ଛାତିରେ ପ୍ରଥମ ଶର। ଚିତ୍କାର କରି ଉଠିଲା କର୍ଣ୍ଣ, ହେ ମାଧବ, କୁହ ମତେ, ମୁଁ କ'ଣ ଭୁଲ କରିଛି? ପରିବର୍ତ୍ତନର ଆଶା ରଖିବା କ'ଣ ପାପ? ମିତ୍ରକୁ ସହାୟତା କରିବା କ'ଣ ପାପ? ପରଶୁରାମଙ୍କର ନିଦ୍ରାଭଙ୍ଗ ନ କରିବା କ'ଣ ପାପ ଥିଲା ମୋର? କୁହ ମାଧବ, ମୋର ପାପ କ'ଣ? କୁହ ମାଧବ, ମୋର ପାପ କ'ଣ? କିନ୍ତୁ କୃଷ୍ଣ ତଥାପି ନୀରବ। ହେ ମାଧବ, ନୀରବ କାହିଁକି? ଉତ୍ତର ଦିଅ। କୃଷ୍ଣ ସ୍ମିତହସ୍ୟ ହସିଥିଲେ, ଏହା ହିଁ ତ ତୋର ଉତ୍ତର, ଏ ନୀରବତା ହିଁ ତୁମର କର୍ମଫଳ। ମନେ ଥିବ ଦ୍ରୌପଦୀର ବସ୍ତ୍ରହରଣ, ସଶସ୍ତ୍ର ଥାଇ ବି ତମେ ନୀରବ ଥିଲ। ମହାଭାରତ ଯୁଦ୍ଧର ଅଭିମନ୍ୟୁ ହତ୍ୟା, ସପ୍ତରଥି ମିଶି ହତ୍ୟା କରିଥିଲ ନିହତ୍ତା ଅଭିମନ୍ୟୁକୁ, ମନେ ଥିବ ନିଶ୍ଚୟ, ନୀରବ ଥିଲ। ଦୁର୍ଯ୍ୟୋଧନର କୁକର୍ମ ଜାଣି ସୁଦ୍ଧା ତାକୁ ସଖା ହିସାବରେ ସାହାଯ୍ୟ କରିଥିଲ। ପରିବର୍ତ୍ତନର ଇଚ୍ଛାରେ ତୁମେ କର୍ମର ମାର୍ଗକୁ ଭୁଲ ବାଛିଛ।
ବିଷଧର କାନ୍ଧରେ ବସି କେବେ ଅମୃତର ସନ୍ଧାନ କରାଯାଏ ନା। ସମୟ ଆଉ ମୁଁ ନିଜେ ତୁମକୁ ବହୁତ ଥର ଇଙ୍ଗିତ ଦେଇଛି, କିନ୍ତୁ ତମେ ବୁଝିପାରିନାହଁ ସେ ସମୟର ଇଙ୍ଗିତକୁ। ଏହା ହିଁ ଥିଲା ତୁମର ଭୁଲ, ଏହା ହିଁ ଥିଲା ତୁମର ପାପ। ତେଣୁ ସବୁ ଦେଖି ସବୁ ଶୁଣି ପାପକୁ ଆଖି ଆଗରେ ଦେଖି ନୀରବ ରହିବା ହିଁ ତୁମର ଥିଲା ମହାପାପ। ଆଉ ସେଇ କର୍ମ, ସେଇ କର୍ମଫଳ ପାଇଁ ତୁମକୁ ଆଜି ଇହଧାମରୁ ପରିତ୍ୟାଗ କରିବା ପାଇଁ ପଡ଼ିବ। କାରଣ ମୁଁ ଚାହୁଁନାହିଁ ତମେ ଏଠି ରହି ଆହୁରି କଷ୍ଟ ପାଅ ବୋଲି। ତେଣୁ ହେ କର୍ଣ୍ଣ, ତୁମେ ପ୍ରସ୍ତୁତ ହୁଅ। ଅର୍ଜୁନ ଶରସନ୍ଧାନରେ କମ୍ପିତ ହସ୍ତରେ ଅପେକ୍ଷା କରିଛି ମାଧବକୁ। ହେ ମାଧବ, ମୁଁ ଶରସନ୍ଧାନ କରିପାରୁନାହିଁ, ନିହତାକୁ ମୁଁ ଶରସନ୍ଧାନ କରିପାରୁନାହିଁ। କୃଷ୍ଣ କହିଥିଲେ, ସବ୍ୟସାଚୀ, ତମେ ପାପ କରୁନାହଁ, ତ ପୁଣ୍ୟ କରୁଛ, କାରଣ ସେ ପୁଣ୍ୟ ଆତ୍ମାକୁ ତମେ ମୁକ୍ତି ପ୍ରଦାନ କରୁଛ, ଯିଏକି ଏ ଧାମରେ ପାପ ପରେ ପାପ କରି ଚାଲିଛି ଜାଣି ସୁଦ୍ଧା। ତେଣୁ ହେ ମାନବ, ଯଦି କୃଷ୍ଣଙ୍କର ଏତେ ପ୍ରିୟ ଧନୁର୍ଧାରୀ, ଶ୍ରେଷ୍ଠ ଧନୁର୍ଧାରୀ, ଶ୍ରେଷ୍ଠ ପାଣ୍ଡବ, ମହାଦାନୀ କର୍ଣ୍ଣ କର୍ମଫଳରେ ମୁକ୍ତି ପାଇପାରିଲା ନାହିଁ, ଆଉ ଆପଣ ତ, ଆମେମାନେ ତ ସାଧାରଣ ମଣିଷ, ଆମର ନୀରବତା, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଦେଖିଲା ପରେ ବି ନୀରବତା ଭାବରେ ସହିଯାଉଛେ, ଏହା ହିଁ ଆମର ମହାପାପ। କର୍ଣ୍ଣ ସେହା ହିଁ କରିଥିଲା। ସବୁ ଦେଖିଲା ପରେ ବି, ହାତରେ ଅସ୍ତ୍ରଶସ୍ତ୍ର ଥିଲା ପରେ ବି ସେ ନୀରବ ଥିଲା। ତେଣୁ ଆଜିର ସମାଜରେ ଘଟୁଥିବା ବ୍ୟଭିଚାର, ଅତ୍ୟାଚାର, ଭ୍ରଷ୍ଟାଚାରିତାକୁ ଆମେ ଦେଖିବି ସହ୍ୟ କରୁଛେ, ଦେଖିବି ଆଖି ବୁଜି ଦେଉଛେ। ତେଣୁ ଏହା ହିଁ ଆମର ପାପ, ଆଉ ଏହାର କର୍ମଫଳ ତମେ ଆମେ ନିଶ୍ଚୟ ଭୋଗିବା। ତେଣୁ ହେ ମୋର ମାନବ ଜାତି, ହେ ମୋର ମାନବ ଭାଇ, ଅଧର୍ମକୁ ପ୍ରଶ୍ରୟ ଦିଅ ନା। ଶକ୍ତି ସଞ୍ଚୟ କର କହିବା ପାଇଁ, ଉତ୍ତମ କର୍ମ କର। ଉତ୍ତମ କର୍ମ ପାଇଁ ଉତ୍ତମ ମାର୍ଗ ବାଛିବା ନିହାତି ଦରକାର। କାରଣ ଉତ୍ତମ କର୍ମର ସ୍ୱପ୍ନ ଯଦି ଆମେ ଭୁଲ ବାଟରେ ବାଛି, ଭୁଲ ବାଟକୁ ବାଛିବା, ତାହେଲେ ସେ କର୍ମ ନିଷ୍କର୍ମ ହେଇଯାଏ। ସେ ସତ୍ୟର ସନ୍ଧାନରେ ପହଞ୍ଚିବା ଅସମ୍ଭବ ହେଇପଡ଼େ। ତେଣୁ ହେ ମନ ମାନବ ଭାଇ, ସତ୍କର୍ମ କର ଯେତେ ଦୂର ସମ୍ଭବ। ଆଖି ଥାଇ ଅନ୍ଧ ହୁଅ ନାହିଁ, ପ୍ରତିବାଦ କର। ତାହେଲେ ତମେ ସଂସାର ମଧ୍ୟରେ ଏକ ଅମୃତମୟ ଗଛକୁ ରୋପଣ କରିପାରିବ, ଯାହାର ଫଳ ଅମୃତମୟ ହେବ। ତେଣୁ ଉତ୍ତମ କର୍ମ କର। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେ ଦୁର୍ମୁତ ସଙ୍ଗେ ସ୍ୱକର୍ମଣି। କର୍ମ କର, ଫଳ ସେ ମାଧବଙ୍କ ହାତରେ, ପରମାତ୍ମାଙ୍କ ହାତରେ, ସେ ଈଶ୍ୱରଙ୍କ ହାତରେ। ଯେଉଁ କୃଷ୍ଣ ସେଦିନ କେବଳ କର୍ଣ୍ଣର ବଧରେ ହିଁ କାନ୍ଦିଥିଲେ, ମହାଭାରତର ଶହ ଶହ ହଜାର ହଜାର ରଥୀ ମହାରଥୀ ଯୋଦ୍ଧାଙ୍କର ମୃତ୍ୟୁରେ ସେ ସ୍ମିତ ହସ ହସୁଥିଲେ, କାରଣ ସେ ହିଁ ଆରମ୍ଭ ଆଉ ସେ ହିଁ ଥିଲେ ଶେଷ। ତେଣୁ ଉତ୍ତମ କର୍ମ ଉତ୍ତମ ଫଳର ସଂକେତ।